ଆଦାନୀ କରୁଛେ ଦାଦାଗିରି, ଗୁଟେ ଦିନ ଯାଇ ନାଇଁ ପାରଲା, ଦେଖେଇଦେଲା ତାର ଜଲବା। ସିମେଣ୍ଟ ଫ୍ୟାକ୍ଟ୍ରି ଲେବରମାନଙ୍କୁ ଗେଟ୍ ବନ୍ଦ କରି ଦେଲେ। ଘଟଣା ଥିଲା ଏନ୍ତା ଯେ ନୂଆ ଲେବର ଶ୍ରମିକମାନେ ସଭାପତି ବନାବାର ଲାଗି ଏନ୍ତା ହେଇଛେ ବୋଲି ପ୍ରତିକ୍ରିୟା ଦଉଛନ୍ ଶ୍ରମିକ ସଂଘର ସଭାପତି ନନ୍ଦନ ମହାନନ୍ଦ। ST SC ବୋଲି ଘୃଣା କରୁଛନ୍, ଇନେ କୋଶଲ ନାରା ନାଇଁ ଚଲେ ବୋଲି ଧମକ ଦେଉଛନ୍। ସିକ୍ୟୁରିଟି ମାନଙ୍କର ଇନଚାର୍ଜ ମହାନ୍ତି ବୋଲି ଗୋଟେ ଅଫିସର ଅଛନ୍, ସେ ଧମକ ଦଉଛନ୍ କି ଇନେ କୋଶଲ ନାରା ନାଇଁ ଚଲେ, 8 ବଜେ ଡ୍ୟୁଟି ଯିବାର କଥା, କିନ୍ତୁ ଶ୍ରମିକମାନଙ୍କୁ 6 ବଜେ ଡ୍ୟୁଟି ଯିବାର ଲାଗି କହୁଛନ୍। ତାଙ୍କର କଥା ନାଇଁ ମାନଲେ ଗେଟ୍ ବନ୍ଦ କରୁଛନ୍। ଏସବୁ ଘଟଣାକେ ନେଇକରି ତୀବ୍ର ନିନ୍ଦା କରୁଛନ୍ ମଜଦୁର ସଂଘର ସଭାପତି ନନ୍ଦନ ମହାନନ୍ଦ। ଆସୁନ୍ ଯିମା ଆର୍ ପଚାରି ବୁଝମା, ପ୍ରତିକ୍ରିୟା ରଖମା। ଜୁହାର, ବରଗଡ଼ ନ୍ୟୁଜ୍ 24କୁ ଆପଣଙ୍କୁ ସ୍ୱାଗତ।
ଯାହା ଯାହା ଲୋକ ଅଛନ୍, ଏମାନେ ଗୋଟେ କାହାର ଗୋଟେ କେନ୍ସି ବି ପାର୍ଟିର ଲୋକ ତାକର ଇଙ୍ଗିତରେ ଚାଲୁଛନ୍, ତାକର ଇସାରାରେ ଚଲୁଛନ୍। ଆଉ ଏମାନେ ସେଟାକେ ବସ୍ ବୋଲି କହୁଛନ୍। କିଏ ସେ ବସ୍ ଯେ ଆମକୁ ଜାଣବାର ଚାହୁଁଛନ୍। ଆଉ ଦୁଇ ନମ୍ବର ଜିନିଷ ହଉଛେ, ଏମାନଙ୍କୁ ବିନା ନୋଟିସ୍ରେ ଏମାନଙ୍କୁ ଓଭର ଟାଇମ୍ ଡ୍ୟୁଟି କରାଯାଉଛେ, ଯେନ୍ଟାକି ଏମାନେ ନାଇଁ ଚାହେଁବାର୍। ଆପଣ ଭିତରେ ବି ଦେଖୁନ୍, ପ୍ଲାଣ୍ଟ ଭିତରେ ଯେନ୍ମାନଙ୍କର ଡ୍ୟୁଟି ସରିଲାନ, ସେମାନଙ୍କୁ ବନ୍ଧକ ହିସାବରେ ରଖାହେଇଛି। ଜବରଦସ୍ତି କାମ କରାବାର ଚକ୍କରରେ ସେମାନଙ୍କୁ ନାଇଁ ଛାଡ଼ବାର୍ ପ୍ଲାଣ୍ଟ ଭିତରୁ।
କେତେବେଲେ ତାଙ୍କର ଡ୍ୟୁଟି ଥିଲା, କେତେବେଲେ ସେମାନେ ବାହାରବାର କଥା?
ଜେନେରାଲ ସିଫ୍ଟ ଅଛି ଆଜ୍ଞା, 8ରୁ 1 ତାଙ୍କର ଡ୍ୟୁଟି ଟାଇମ୍। ଏମାନଙ୍କୁ 6 ବଜେ ନ ଆସ ବୋଲିକରି କାଲିକା କେତେ ଲୋକ ଏ ତାଙ୍କର ଯେନ୍ମାନେ ଠିକାଦାର ମାନେ ଅଛନ୍, ତାଙ୍କର କିଛି ଲୋକ ଯେନ୍ଟାକି ତାଙ୍କର ସପକ୍ଷରେ ଅଛନ୍, ସେମାନେ ମାନେ ଢୁକି ଯାଇଛନ୍ ଆର୍ ଏମାନଙ୍କୁ ଜବରଦସ୍ତି ସେ ଇନୁ ଗେଟ୍ ବନ୍ଦ କରିଦେଇଛନ୍। ଆମର ଲେବର ଭାଇମାନେ ସବୁ ବାହାରେ ଦେଖୁନ୍ କେତେ ଭିଡ଼ ଅଛି ଯେ ଏମାନଙ୍କୁ ଜବରଦସ୍ତି ଇନୁ ଗେଟ୍ ବନ୍ଦ କରାହେଇଛେ। ଆଉ ତାକର ଲୋକ ଯେନ୍ ଦୁଇ ଚାରି ଲୋକ ଭିତରକେ ଯାଇଛନ୍, ସେମାନେ ଡ୍ୟୁଟି କରୁଛନ୍ ଭିତରେ। କାଲିକା ଗୋଟେ ଶ୍ରମିକ ଭାଇମାନେ ପଦକ୍ଷେପ ନେଇକରି ଡିକ୍ଲେୟାର କଲେ, ଯେତ୍କି ବି ଶ୍ରମିକ ଭାଇ ଅଛନ୍ ସମସ୍ତେ ରେଜିଷ୍ଟାର୍ଡ ଆଣିନୁ ଆର୍ ଇ ଜାଗାର ସେମାନେ ରେଗୁଲାର ଏମ୍ପ୍ଲୟି ଆନ୍, କାର୍ଡ଼ ହୋଲ୍ଡର ଆନ୍। ସେମାନେ ଡିସାଇଡ଼୍ କରି କରି ପ୍ରେସିଡେଣ୍ଟ ଚେଞ୍ଜ କଲେ। ଲେକିନ୍ ପ୍ରେସିଡେଣ୍ଟକେ ବି ଇନୁ ଅଣଦେଖା କରାଯାଉଛେ। ଆଉ ଯେନ୍ମାନେ ବି ଇନୁ HR admin ଯାହା ବି ଅଛନ୍, ସେମାନେ ମାନେ କାହାର ଗୋଟେ ଇସାରାରେ ଚଲୁଛନ୍ ଆଉ ଏମାନଙ୍କୁ ଟର୍ଚର୍ କରୁଛନ୍। ଶ୍ରମିକ ଭାଇମାନଙ୍କୁ ପୁରା ଟର୍ଚର୍ କରୁଛନ୍, ବାଧ୍ୟ କରୁଛନ୍ ଯେ ତମେ ଆମର କଥାରେ ଚଲ, ନହେଲେ ଆମେ ତମକୁ ଦଲି ଦଲି ଦେମୁ, ଚଟକି ଦେମୁ, ଏନ୍ତା ଟାଇପ୍ର କରୁଛନ୍। ଆର୍ ଇନୁ ପ୍ରାୟ ଲୋକ ଆମର SC ST ଲୋକ ଅଛନ୍, ଯେନ୍ଟାକି ତାର୍ ମାନେ ଆପଣ ଜାଣିପାରିବେ ଯେ ଇନୁ ସିକ୍ୟୁରିଟି ଯେ ଇନଚାର୍ଜ ଅଛେ, ସେ ଖୋଲା ଖୋଲା କହିଲେ ଯେ ଆମର ଗଣା ଘସିଆମାନଙ୍କୁ ତମର କାଣା ଅକାତ ଯେ ଇ ଭିତରକି ଆସିବ ଆରୁ ଯାହାର ଯେନ୍ କୋଶଲ ନାରା ଦଉଛ, ଏଟା ବନ୍ଦ କର ପହଲା ବୋଲିକରି ସେ କୋଶଲକେ ବି ବିରୋଧ କରିକରି, କାଏଁ ଜେନା ଗୋଟେ ଅଛନ୍, ସେ କଟକିଆ ଲୋକଟେ ଆନ୍, କୋଶଲକେ ବି ବିରୋଧ କରିକରି ଏ ଆମର ଲୋକକୁ ଅଣଦେଖା କରୁଛନ୍, ଭିତରକେ ଯାଇ ଦେବା।
କୋଶଲକେ ଯେହେତୁ ବିରୋଧ କରୁଛନ୍, ତାର ଉପରେ କାଣା କହିବେ?
ଯେହେତୁ ଇଟା ଆମର କୋଶଲାଞ୍ଚଳ ହେ, ବରଗଡ଼ ହେ, ଆର୍ କୋଶଲ ଷ୍ଟେଟ୍ ଆଜ ନା ହେଲେ କାଲ ହେବା। ଇନୁ କଟକିଆ ରାଜ ନାଇଁ ଚଲେ ପହଲା କଥା। ଆଉ ଯଦି ଚଲବା, ଇନୁ ଆମର ଅଞ୍ଚଳର ଲୋକଙ୍କର ରାଜ ଚଲବା, ସମ୍ବଲପୁରିଆ ଲୋକର ରାଜ ଚଲବା। ଇନୁ କଟକିଆ ଗୋଟେ ଆସିକରି ଯଦି ଶାସନ କରବା ଆମର ଉପରେ, ଆମେ ସେ ଜିନିଷକେ ବରଦାସ୍ତ ନାଇଁ କରୁ। ଆର୍ ଆମର ଅଞ୍ଚଳରେ ଯେନ୍ ଲୋକମାନେ ଅଛନ୍, ଇନୁ ଯାହା ବି ବ୍ୟବସ୍ଥା ଅଛେ, ଯେନ୍ ବି ଏମ୍ପ୍ଲୟମେଣ୍ଟ ହେବା, ଆମର ଅଞ୍ଚଳର ଲୋକ କାମ କରବେ ବୋଲିକରି ମୁଁ ଆଶା କରୁଛେଁ। ଆର୍ ଅଞ୍ଚଳବାସୀ ଆମର ସମର୍ଥନରେ ଫୁଲ୍ ଅଛନ୍। ଇନୁ ଯଦି କଟକିଆ ରାଜ କରବେ କି ଇନୁ ଯେନ୍ କଟକିଆ ମାନେ ଆଗରୁ ରହି ଆସିଛନ୍, ମୁଇଁ ଗୋଟେ କଥାଟେ କହିଦେବାର୍ ଲାଗି ଚାହୁଁଛେ। ବହୁତ କଟକିଆ ଅଛନ୍ ଇନୁ, ଯେନ୍ ମାନେ କି ଆମର ଅଞ୍ଚଳର ଲୋକ ଆନ୍, ଆମେ ତାଙ୍କର ବିରୋଧ ନାଇଁ କରବାର୍, ସେମାନେ ଆମକୁ ବିରୋଧ ନାଇଁ କରବାର୍। ସେମାନେ ବି ଚାହୁଁଛନ୍ କୋଶଲ ଷ୍ଟେଟ୍ ହଉ ବୋଲିକରି। ସେମାନେ ବି କାଲିକା ଯଦି ପୂର୍ବ ଓଡ଼ିଶାରେ ଥିଲେ ଆର୍ ଆଜି ଇନୁ ଆସିକରି ବସିଛନ୍, ସେମାନଙ୍କର ସେନୁ ବ୍ୟବସ୍ଥା ଠିକ୍ ନାଇଁ ଥାଇ ବୋଲିକରି ଆମର ଏଇ ଅଞ୍ଚଳକେ ଆସିକରି ସେମାନେ କମେଇ କୁଟି କରି ଇନୁ 40-50 ବର୍ଷ ହେଲାନ, ସେମାନେ ମାନେ ରହି ଜାଣିଲେନ ଇନୁ, ଆର୍ ସେମାନେ ଇନୁର୍ ଲୋକ୍ ଆନ୍, ଆମେ ତାକୁ ବିରୋଧ ନାଇଁ କରବାର୍ ପହଲା କଥା। ତ ସେମାନେ କୋଶଲକେ ବିରୋଧ ନାଇଁ କରବାର୍ ଆମେ ବି ଜାଣିଛୁଁ, ଆମର ଲୋକମାନେ ଆନ୍ ସେଟା। ଯଦି କିଏ ବିରୋଧ କରବା, ଆମେ ତାର୍ ଯଦି କୋଶଲ ଏଗେନ୍ଷ୍ଟରେ କିଏ କହିଲା, କେନ୍ସି ବି କଟକିଆ କହିଲା ଏଇ ଜାଗାନୁ ବୋଲେ ଆମେ ତାକେ ନାଇଁ ଛାଡ଼ୁ।
ଆଜି ଶ୍ରମିକମାନକେ ଗେଟ୍ ବନ୍ଦ କରାହେଇଛନ୍, ତାର ଉପରେ କାଣା ପଦକ୍ଷେପ ନେଉଛନ୍ ଆଜ୍ଞା?
ଆମେ ଲିଗାଲ ୱେରେ ଯିମୁ ଆଜ୍ଞା। ଦେଖୁନ୍, ଆମେ ଇନୁ ଭାଓଲେନ୍ସ କରବାର୍ ଲାଗି ନାଇଁ ଚାହେଁବା। ଯେହେତୁ ରୁଲିଂ ପାର୍ଟିର ଗୋଟେ ଲିଡରଟେ ଇନୁ ଶାସନ କରୁଛେ, ଇନୁ ଗୋଟେ ତାର ଦବଦବା କ୍ରିଏଟ୍ କରିଛେ, ଆର୍ ସେ ତାର ଯେତେବେଲେ ଗୋଡ଼ ଭାଙ୍ଗି ଯାଇଛେ ଇନୁ କାଲିକା, ଜାନିଛନ୍ ସମସ୍ତେ ଯେ ଇନୁ ତାର ଦବଦବା ଚାଲୁଥିଲା ବୋଲିକରି, ଆର୍ ତାର ଯେନ୍ ଗୋଡ଼ ଭାଙ୍ଗି ଯାଇଛେ କାଲିକା ବେଲେ ସେ ଛାଡ଼ବାକେ ଆମକୁ। ତ ଇନୁ ଯେନ୍ ମେଜରିଟି ଆଇଛେ ଆମକୁ, ଶ୍ରମିକ ଭାଇମାନଙ୍କର ମେଜରିଟି ଆଇଛେ ଆର୍ ପ୍ରେସିଡେଣ୍ଟ ଚେଞ୍ଜ କରିଛନ୍। ଆମେ ଗୋଟେ SC ଜାତିର ଲୋକ, ମୁଇଁ SC ଜାତିର ଲୋକ, SC କାଷ୍ଟରୁ ବିଲଙ୍ଗ କରସି, ତ ସେମାନଙ୍କୁ ବରଦାସ୍ତ ନାଇଁ ହେବାର୍ ଅପର କାଷ୍ଟର ଲୋକ ଆନ୍ ବୋଲିକରି। ତ ସେ ଯେନ୍ ବ୍ୟବସ୍ଥା ଚାଲିଥିଲା ଆଗରୁ, ସେ ବ୍ୟବସ୍ଥା ଇନୁ ବନ୍ଦ ହେବା।
ଆର୍ ଆଗାମୀ ଦିନରେ ଯଦି ଫ୍ୟାକ୍ଟ୍ରି ଚଲାବାର ଅଛେ, ଇ ଯେନ୍ ଆଡ଼ମିନ୍, HR ଯାହା ବି ଅଛନ୍ ବୋଲେ ଆମର ଶ୍ରମିକ ଭାଇମାନଙ୍କର ସୁବିଧା ସୁଯୋଗ କରବେ ଆର୍ ଆଗକେ ଚଲାବେ।
ST SC ଉପରେ ଆରୋପ ଲଗାଉଛନ୍, ତାର ଉପରେ କାଣା କହିବେ?
ପୁରା ଆରୋପ ଲଗାଉଛେ ଆଜ୍ଞା, ମୁଇଁ ନିଜେ ଆରୋପ ଲଗାଉଛେ ଏଥିର୍ଲାଗି କି କାଁ ହେଲା କି ମୁଇଁ SC କାଷ୍ଟରୁ ବିଲଙ୍ଗ କରସି। ଆର୍ ଆଜିକା ମୁଇଁ ଗେଟ୍ ଯେହେତୁ SCC factory ମଜଦୁର ୟୁନିୟନର ପ୍ରେସିଡେଣ୍ଟ ମୁଇଁ, ଆର୍ କାଲିକା ହିଁ ଇନୁ MD କହିଦେଲେ ଯେ ପ୍ରେସିଡେଣ୍ଟ ଯେତେବେଲେ ଚାହିଁବେ ଆସିପାରବେ ଆର୍ ଗେଟ୍ ତାଙ୍କର ଲାଗି ଖୋଲା ହେ ବୋଲିକରି। ଆର୍ ଆଜିକା ମୁଇଁ ଯେହେତୁ ଆଇଛେଁ, ମୋର୍ ଲାଗି ଗେଟ୍ ବନ୍ଦ ଅଛେ। ଆମର ଶ୍ରମିକ ଭାଇମାନେ ବି ଇନୁ ସମସ୍ତେ ଠିଆ ହେଇଛନ୍, ଦେଖୁଥିବେ, ସମସ୍ତଙ୍କର ସମର୍ଥନ ଆମର ଉପରେ ଅଛେ। ଆର୍ ବେଶୀ କରି ଇନୁ ଆମର SC ST ଲୋକ କାମ କରୁଛନ୍। ତ ଇନୁ ଯେନ୍ ମାନେ ବି ଜେନେରାଲ ଲୋକେ ଅଛନ୍, ମୁଇଁ ସମସ୍ତଙ୍କୁ ନା କହବାର୍, ଯିଏ ଏନ୍ତା ଖେଲ ଖେଲୁଛେ, ଯିଏ ଆମକୁ ଅଣଦେଖା କରୁଛେ, ଯିଏ କାଷ୍ଟ ଫିଲିଂ କରୁଛେ ଆମର ଭିତରେ, ଆମେ ସେ ତାର୍ ଏଗେନ୍ଷ୍ଟରେ ଯିମୁ। ଆମେ ତାର୍ ଏଗେନ୍ଷ୍ଟରେ କେସ୍ ବି କର୍ମୁ, FIR କର୍ମୁ, କୋର୍ଟରେ ବି ଯିମୁ, ସୁପ୍ରିମକୋର୍ଟ ହଉ କି ହାଇକୋର୍ଟ ହଉ, ଯାହିଁ ଯିବା ଦରକାର ପଡ଼ବା ସେନ୍କେ ଯିମୁ।
ଆଗାମୀ ଦିନରେ ଆପଣଙ୍କର ପଦକ୍ଷେପ କାଣା ଅଛି?
ପଦକ୍ଷେପ ଇଟା ଯେ ଆଜ୍ଞା, ଆଜିକା ତ ଗେଟ୍ ନାଇଁ ଖୋଲା ହେଇ, ଆମେ ତାର୍ ଏଗେନ୍ଷ୍ଟରେ ଆଜିକା ଯାଇକରି ଆମେ ଡିଷ୍ଟ୍ରିକ୍ଟ ଲେବର ଅଫିସରେ କମ୍ପ୍ଲେନ୍ କର୍ମୁ, FIR ଦେମୁ ତାଙ୍କର ଏଗେନ୍ଷ୍ଟରେ, ଆଉ କଲେକ୍ଟରେଟ୍କେ ବି ଯିମୁ।
ଆଜ୍ଞା, ଆପଣଙ୍କର ପରିଚୟ ଦେବେ?
ମୋର୍ ନାଁ ହେଉଛି ଚରଣ ସାଗର। ମୁଇଁ ଆଦାନୀ ସିମେଣ୍ଟ କାରଖାନାରେ ମୁଇଁ କାମ କରସି।
ଆଜି କାଣା ଘଟଣାଟା ହେଇଛି ଆଜ୍ଞା, ତାର ଉପରେ ଟିକେ କହିବେ?
ଆଜିର ଘଟଣାଟା ଆଜ୍ଞା ଦେଖୁନ୍, ଆଜି ଶନିବାର ଦିନେ ଆମେ ତାମାନେ ଡ୍ୟୁଟି ଆବାର୍ କଥା 8 ବଜେ, ଆର୍ ଆମେ ଯେତେବେଳେ 8 ବଜେ ଡ୍ୟୁଟି ଆସିଲୁ, ଆମକୁ ଭିତର ଆଡ଼ୁ ତାଲା ମାରି ଦେଇଛନ୍।
କାଁ ହେଲେ ତାଲା ମାରିଲେ?
ସେଟା କାଁ ହେଲେ ତାଲା ମାରିଲେ ସେଟା ତ ଆମେ ନେଇ ଜାନି। ବାକି ଆମେ ଏତ୍କି ମୁଁ ଜାଣିଛୁ ଯେ ଆମେ କାଲି ପ୍ରେସିଡେଣ୍ଟ ଚେଞ୍ଜ କଲୁ, ଆଉ ଆମର ପ୍ରେସିଡେଣ୍ଟ ଚେଞ୍ଜ କରବାର ଉପରେ ତାମାନେ ସେମାନେ ବିରୋଧ କରୁଛନ୍। ବୋଲେ ଆମେ SC ST, ଆମେ SCରେ ଆମେ ଆମ ଲୋକକୁ ଆମେ ଗୋଟେ ତାମାନେ ପ୍ରେସିଡେଣ୍ଟ କଲୁ ଯେ ସେମାନଙ୍କର ଜୀବନରେ ତାମାନେ ସହା ନେଇଯିବାର।
ST SC ବୋଲିକରି ଆପଣଙ୍କୁ ଦଲିତ କରିଛନ୍ ବୋଲିକରି ଆପଣଙ୍କୁ କହିଛନ୍, ତାର ଉପରେ କାଣା କହିବେ?
ତ ସେମାନେ ମ୍ୟାନେଜମେଣ୍ଟ କହୁଛନ୍ ଯେ ଇନ ମାନେ ଆମେ ଯେତେବେଳେ କୋଶଲର ନାରା ଦେଲୁ ବୋଲେ ସେମାନେ କହୁଛନ୍ ଯେ ଇନ କୋଶଲର ନାରା ନି ଚଲେ ବୋଲିକିନା। ତ ଆମେ ପ୍ରେସିଡେଣ୍ଟ ଯେତେବେଳେ ଚେଞ୍ଜ କରୁଛୁଁ ବୋଲିକି ସେମାନେ ତାମାନେ ସେ ଜିନିଷକେ ସହି ନାଇଁ ପାରବା।
ତ କୋଶଲର ନାରାକେ ବନ୍ଦ କରବା ଲାଗି କହୁଛନ୍ ବୋଲେ ତାର ଉପରେ କାଣା କହିବେ ଆପଣ, କାଣା ପ୍ରତିକ୍ରିୟା ରଖିବେ?
ତାର ଉପରେ ବୋଲେ ଆମେ ତ କୋଶଲର ନାରା ଆମର ତ ଲାଗିକିନା ରହିବା, ଆର୍ ଆମର ଯେନ୍ ପ୍ରେସିଡେଣ୍ଟ ଅଛନ୍ ସେ ପ୍ରେସିଡେଣ୍ଟ ଆମେ ତାମାନେ ରଖମୁ ହିଁ ରଖମୁ।
ଯଦି ବି ତାର ପ୍ରତ୍ୟାହାର କରିନା ଯାଏ, ଆଗାମୀ ଦିନରେ ଆପଣଙ୍କ ପଦକ୍ଷେପ କାଣା ଅଛି?
ଆଗାମୀ ଦିନରେ ଯେନ୍ଟା ତାମାନେ ଆଗକେ ତାମାନେ ଆଇନ ଅନୁସାରେ ଯେନ୍ଟା ତାମାନେ ଯିବାର କଥା ସେଟା ଆମେ ଲିଗାଲ ଅନୁସାରେ ଆମେ ଯିମୁ।